ହକ୍ ପାଇବାକୁ ଦୀର୍ଘ 46 ବର୍ଷର ସଂଘର୍ଷ, ଶେଷରେ ଅଦାଲତଙ୍କ ହସ୍ତକ୍ଷେପ। ଆଉ 91 ବର୍ଷ ବୟସରେ ସ୍ୱାମୀଙ୍କ ପେନ୍ସନ୍ ଗଣ୍ଡାକ ପାଇବେ ବୃଦ୍ଧା ହାରା ସାହୁ। ଧନ୍ୟ ଆମ ବ୍ୟବସ୍ଥା। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କନ୍ଦରପୁର ଗାଁର 91 ବର୍ଷୀୟା ବୃଦ୍ଧା ହାରା ସାହୁ। ସ୍ୱାମୀ ବେଣୁଧର ସାହୁ ଦୁହୁରିଆ ଏମ୍ଇ ସ୍କୁଲରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। 1977 ମସିହା ଅଗଷ୍ଟ 26 ତାରିଖରେ ଦେହ ଦୁଃଖରେ ପଡ଼ି ବେଣୁଧରଙ୍କ ଦେହାନ୍ତ ହୋଇଥିଲା। ନିଜର ଏକମାତ୍ର ପୁଅକୁ ଧରି ଅସହାୟ ହାରା ସାହୁ ସ୍ୱାମୀଙ୍କ ପେନ୍ସନ୍ ଗଣ୍ଡାକ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ହେଲେ ସବୁଆଡୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ବ୍ୟବସ୍ଥାଠାରୁ ନିଜ ହକ୍ ନ ପାଇ ଅଭାବ ଅନଟନ ଭିତରେ ପୁଅକୁ ମଣିଷ କରିବା କେତେ ଯେ କଷ୍ଟ ଥିଲା, ତାହା କେବଳ ହାରା ଦେବୀ ହିଁ ଜାଣିଛନ୍ତି। ଏବେ ତାଙ୍କୁ ପେନ୍ସନ୍ ସହ ବକେୟା ପ୍ରାପ୍ୟ ପ୍ରଦାନ କରିବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି।
ପେନସନ ମିଳୁଥିଲା?
ନାଇଁ, ପେନସନ୍ ମିଳିନାହିଁ। କ'ଣ କରିବି, ସେ ଯେ ହଇରାଣ ହରକତ ହେଉଛି, ଆଉ କ'ଣ କରିବି? ହଇରାଣ ହରକତ ହେଇକି ଚଳୁଛି, ଆଉ ପଇସା ମିଳୁ ଚଳିବି, ଆଉ କ'ଣ କରିବି?
ବହୁତ ଲାଗିଥିଲୁ। ସେତେବେଳେ ମରିଗଲା ପରେ କିଛି ହେଲାନି କି ସେ ଶିକ୍ଷକମାନେ କିଛି ଆମକୁ କହିଲେନି। ଆମେ ବାଧ୍ୟ ହୋଇକି ଯେତେବେଳେ ଶୁଣିବାକୁ ପାଇଲୁ, ପେପର ଦେଖିଲୁ, ଶୁଣିବାକୁ ପାଇଲୁ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର କରିଛି, ଏଇ ମସିହାଠାରୁ ପେନସନ୍ ଦିଆଯିବ, ଆମେ ସେଥିପାଇଁ କେସ୍ ଦାୟର।
1971 ମସିହା ନଭେମ୍ବର 1 ତାରିଖରେ ହାରା ସାହୁଙ୍କ ସ୍ୱାମୀ ବେଣୁଧର ସାହୁ ଶିକ୍ଷକ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ତାଙ୍କର ଅକାଳ ବିୟୋଗ ପରେ ପେନ୍ସନ୍ ପାଇଁ ଆଇନଗତ ଲଢ଼େଇ ପାଇଁ ହାରାଙ୍କ ସମ୍ବଳ ନଥିଲା। ଗତବର୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହାରା ସାହୁ। ଉଚ୍ଚ ନ୍ୟାୟାଳୟ ହାରା ସାହୁଙ୍କ ଆବେଦନର ଶୁଣାଣି କରି ପେନ୍ସନ୍ ପାଇବା ପାଇଁ ହକଦାର ବୋଲି କହିଥିଲେ। ସ୍ୱାମୀ ବେଣୁଧରଙ୍କ ମୃତ୍ୟୁ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ପତ୍ନୀ ହାରା ସାହୁଙ୍କ ପେନ୍ସନ୍ ପ୍ରଦାନ କରିବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି।
ସେତେବେଳେ ମିଳିଥିଲେ ଟିକେ ହଇରାଣ, ଅନାଟକ, ଅଭାବ, ବହୁତ ଅସୁବିଧାରେ ଆମେ ଚଳୁଥିଲୁ। ସେତେବେଳେ ମିଳିଥିଲେ ଆମର ଟିକେ ଉପକାର ହେଇଥାନ୍ତା। ଯାହା ହଉ, ସର୍ବୋଚ୍ଚ ନ୍ୟାୟାଳୟ ବା ମାନ୍ୟବର ହାଇକୋର୍ଟ ଭଲ ଯାହା ନ୍ୟାୟ ଦେଇଛନ୍ତି, ଭଲ ନ୍ୟାୟ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
ପରିଣତ ବୟସରେ ବି ନିଜ ହକ୍ ପାଇବାର ଲଢ଼େଇରେ ହାରି ନଥିଲେ ଏହି ବୃଦ୍ଧା ଜଣକ। ତାଙ୍କର ସଂଘର୍ଷ ଆଜି ତାଙ୍କୁ ନ୍ୟାୟ ପାଇବାରେ ସହାୟକ ହୋଇଛି। ଏଭଳି ଘଟଣାରେ ଆମ ବ୍ୟବସ୍ଥା କିଛି ଶିଖିବା ଦରକାର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।